ଘର ଭିତରେ କିଏ? ତୋତେ ପଚାରୁଛି ପରା, ଘର ଭିତରେ କିଏ?
Shut up. ବହୁତ ହେଇଗଲା। ମୁଁ ତ ମୁହଁରୁ ଗୋଟେ ବି ୱାର୍ଡ ଶୁଣିବାକୁ ଚାହୁଁନି।
ଏବେ ତ ଚିହ୍ନିଗଲୁ ନା ତାକୁ, ଏବେ ଆହୁରି ତାକୁ ଆପ୍ରିସିଏଟ୍ କର। Stupid girl.
ଜେନି ଆଉ ରାତ୍ରି ଏତେ ଜୋରରେ ପାଟି କ'ଣ ପାଇଁ କରୁଛନ୍ତି? ଏତେ ବଡ଼ ପାଟିରେ ସେମାନେ ତ କେବେ ବି ନର୍ମାଲ କଥାବାର୍ତ୍ତା ହେଉନଥିବେ। ବୋଧେ ମା ଝିଅ ଭିତରେ କିଛି ପାଟିଗୋଳ ହେଇଗଲା, ଦେଖିବାକୁ ପଡ଼ିବ।
ବହୁତ ହେଇଗଲା ତମମାନଙ୍କର ନାଟକ। It's too much.
ବାହାରେ ଏତେ ପାଟି କ'ଣ ହଉଛି? ସ୍ୱରାଜ, ସ୍ୱରାଜ,
ହୁଁ, କଣ ହେଲା?
ଟିକେ ଶୁଣିଲ, ବାହାରେ କ'ଣ ପାଟିତୁଣ୍ଡ ଶୁଭୁଛି?
ପାଟିତୁଣ୍ଡ କାଇଁ ନାହିଁ ତ।
ଓହୋ, ଆରେ ଟିକେ ଭଲ କି ଶୁଣିବାକୁ ଚେଷ୍ଟା କର।
କିଛି ବି ଶୁଣିବାକୁ ଚାହୁଁନି ମୁଁ, କିଛି ବି ନୁହଁ। ସବୁ କଥା ମୁଁ ମୋ ନିଜ ଆଖିରେ ଦେଖି ସାରିଲା ପରେ ଆଉ ତମେ ଦି ଜଣ ମତେ କଣ ଶୁଣେଇବ? ଯିଏ ଦୋଷ କରେ ସେ କଣ କେବେ ତା ଦୋଷ ମାନେ? No, never. ତମେ ଦି ଜଣ ବି ଠିକ ସେଇଆ କରୁଛ। ନିଜ ଦୋଷ ଲୁଚେଇବାକୁ ଯାଇ ହଜାରେ ବାହାନା କରୁଛ। କିନ୍ତୁ ତମ ଦି ଜଣଙ୍କ ଆକ୍ଟିଂରେ ଇମ୍ପ୍ରେସ ହେଇ ବୁଝିଯିବା ଝିଅ ମୁଁ ନୁହଁ।
ଏତେ ରାତିରେ ରାତ୍ରିର ପାଟି ଏତେ ଜୋରେ କାହିଁକି ଶୁଭୁଛି?
ପାଟି ତ ସନ୍ଧ୍ୟାଙ୍କ ରୁମ୍ ଆଡ଼ୁ ଶୁଭୁଛି।
ସ୍ୱରାଜ, କ'ଣ ହେଇଛି?
ଏବେ ଯଦି ଚାନ୍ଦ ଜାଣିବେ ତାହେଲେ ବିଲକୁଲ ଟଲରେଟ୍ କରିପାରିବେନି। ଯାହା ଉପରେ ଏତେ ବିଶ୍ୱାସ କରିଥିଲେ ସେଇମାନେ, ଛି।
କ'ଣ ହେଇଛି ଜେନି? କ'ଣ ପାଇଁ ଏତେ ଜୋରେ ପାଟି ଚାଲିଛି?
ରାତ୍ରି, ଏତେ ରାତିରେ ଏଠି ପାଟି କ'ଣ ପାଇଁ ହଉଛି?
ମତେ ତୁ କିଛି ବି ପଚାରନି ଭାଇ, ତୋର ଯାହା ପଚାରିବାର ଅଛି ଏଇମାନଙ୍କୁ ପଚାର।
ରାଧେ କୃଷ୍ଣ, ରାତିରେ ଏତେ ଜୋରେ କାନ୍ଦୁଛି କଣ ପାଇଁ? କିଏ ତ ହେଲେ କୁହ କଣ ହେଇଛି? ଏ ପ୍ରତ୍ୟୁଷ ଏତେ ରାତିରେ ଏଠି କଣ କରୁଛି?
ଏକ୍ଜାକ୍ଟଲି, ଆମେ ବି ସେଇ କ୍ୱେଶ୍ଚିନ୍ ତାଙ୍କୁ ପଚାରୁଛୁ, ଏତେ ରାତିରେ ସେ ସନ୍ଧ୍ୟା ରୁମ୍ରେ କ'ଣ କରୁଛନ୍ତି?
Jenny, what do you mean?
Chand, ମୁଁ ତ କହିଦେବି, ବଟ୍ ତମେ ଶୁଣିପାରିଲେ ହେଲା।
କାହିଁକି ଶୁଣିବେନି? ତାଙ୍କୁ କଣ ଶୁଭୁନି? ଯଦି ସିଏ ଶୁଣିବେନି ତାହେଲେ ଆମକୁ କହ, ଆମେ ଶୁଣିବୁ।
ଓକେ, ଦେନ୍ ଲିସନ୍। ଆମ ଘରର ମାନ ସମ୍ମାନ ଆଉ ଚାନ୍ଦଙ୍କର ଭରସା ବିଶ୍ୱାସ ଏକାଠି ରୁମ୍ରେ କବାଟ ବନ୍ଦ କରିକି ଥିଲେ। ଆମେ ଏମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ। ବଟ୍ I no ତମେମାନେ ମୋ କଥାକୁ ବିଲିଭ୍ କରିବନି, ସ୍ପେଶାଲି ଚାନ୍ଦ। ବଟ୍ ମୋ କଥାକୁ ଯଦି ତମେ ବିଲିଭ୍ କରୁନ, ତାହେଲେ ତମେ ରାତ୍ରିକୁ ପଚାରିପାର।
ଡ୍ୟାଡ୍, ମମ୍ ଠିକ କହୁଛନ୍ତି।
ରାଧେ କୃଷ୍ଣ, ଏ ଘରେ ତାହେଲେ ଏଇ ରାସଲୀଳା ଚାଲିଥିଲା। ହେ ଭଗବାନ!
ତମ ଦିଟାଙ୍କର ଲଜ୍ଜା ସରମ ବୋଲି କିଛି ଅଛି ନା ନାହିଁ? ଛି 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 ଛି। ଚନ୍ଦ୍ରକାନ୍ତ, ତମେ ୟାକୁ ଜୁଆଇଁ କରିବା ପାଇଁ ଚାହୁଁଥିଲ ନା, ଯିଏ ଆମରି ଘରେ ରହି ଆମରି ବିଶ୍ୱାସ ସହିତ ଖେଳ ଖେଳୁଛି?
I, please ଏସବୁ ବାଜେ କଥା କହିବା ବନ୍ଦ କରନ୍ତୁ। ମାମୁଁ, ମାମୁଁ, ପ୍ଲିଜ ଆପଣ ଏସବୁ କଥାକୁ ବିଶ୍ୱାସ କରନ୍ତୁନି, ଏସବୁ ମିଛ କଥା।
ତାହେଲେ ସତଟା କ'ଣ?
ମୁଁ କହୁଛି ସାର୍, ମୁଁ ଖାଲି ସନ୍ଧ୍ୟାଙ୍କ ସହିତ କଥା ହେବାକୁ ଆସିଥିଲି, ବାସ୍।
ଓ, you are so sweet. ଏତେ ରାତିରେ ଗୋଟେ ପୁଅ ଆଉ ଗୋଟେ ଝିଅ କବାଟ ବନ୍ଦ କରିକି କଥା ହଉଥିଲେ। କବାଟଟା ଖୋଲା ରଖିଲେ କ'ଣ ଚଳିନଥାନ୍ତା? ଭିତରୁ ବନ୍ଦ କରିବା ନିହାତି ଦରକାର ଥିଲା। ହ୍ୟାଲୋ, ତମେ ଦି ଜଣ ଆମକୁ ଏତେ ଫୁଲ ବୋଲି ଭାବନି।
ମାମୁଁ, ମାମୁଁ, ପ୍ଲିଜ ଆମକୁ ବିଶ୍ୱାସ କରନ୍ତୁ।
ଚୁପ୍! ବହୁତ ବିଲିଭ୍ କରାଗଲା ତୋତେ, ବଟ୍ ଆଉ ନୁହେଁ। It's enough. ତୁ ବହୁତ କହିଲୁ, ଆମେ ବହୁତ ଶୁଣିଲୁ ଆଉ ବହୁତ ସହିଲୁ। ତୁ ଆମ ସହିବାର ବହୁତ ପରୀକ୍ଷା ନେଲୁ, ଆମ ସିମ୍ପାଥିର ବହୁତ ଫାଇଦା ଉଠେଇଲୁ, ବଟ୍ ଆଉ ନୁହେଁ।
ମାଇ, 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 ଆପଣ ଏ କ'ଣ କରୁଛନ୍ତି?
ଦେଖିପାରୁନୁ କ'ଣ କରୁଛି? ତୁ ଆଜି ଏ ଘରୁ ଯିବୁ। କ'ଣ ଇଏ?
ଜାଣିନି।
ଓ, ତୋ କବର୍ଡରୁ ବାହାରିଛି ଆଉ ତୁ ଜାଣିନୁ? Wow, what a shame.
Mummy, କ'ଣ ସିଏ?
ମମି, ସେଥିରେ କ'ଣ ଅଛି?
ମମ୍, ମମ୍, କହୁନ କ'ଣ ପାଇଁ? କ'ଣ ଏସବୁ?
ପ୍ରୁଫ୍, ଏମାନଙ୍କ ରିଲେସନର ଆଉ ଗୋଟେ ପ୍ରୁଫ୍। ନିଅ, ନିଜ ଆଖିରେ ଦେଖିନିଅ।
Sandhya, really you too good. ମୁଁ ଭାବି ବି ପାରୁନି ଏ ଦୁନିଆରେ ତମ ପରି ବି ଝିଅ ଥାଆନ୍ତି। I think I am in love.
ମଲ୍ଲାର ବାବା, ଆରେ ସେତିକି ଥାଉ, କେତେ ଆଉ ପିଇବ କହିଲ?
ଓହୋ ମଧୁ ମଉସା, ଆଜି ମୁଁ ବହୁତ ଖୁସି ଅଛି, ବହୁତ ମାନେ ବହୁତ ଖୁସି। ତ ମୋର ଖୁସିକୁ ଆଜି ମତେ ସେଲିବ୍ରେଟ କରିବାକୁ ଦିଅ ପ୍ଲିଜ, ମତେ ଆଜି ମନା କରନି। ହଁ
ହଁ, ପିଇଲା ବାଲାଙ୍କ ପାଇଁ ଗୋଟେ ତ ବାହାନା ଦରକାର। ଆଉ ଖୁସି ହେଲେ ପିଇଲେ, ଦୁଃଖରେ ବି ପିଇଲେ, ଖାଲି ଯାହା ଗୋଟେ ମୌକା ଦରକାର। ଆଉ ତମେ ମତେ ଟିକେ କହିବ କ'ଣ ପାଇଁ ତମେ ଏତେ ଆଜି ଖୁସି?
ମଧୁ ମଉସା, ଯୋଉ ଚନ୍ଦ୍ରକାନ୍ତ ରାୟର ବିଜନେସ୍ ଆଉ ଘର ଭିତରକୁ ପଶିବା ପାଇଁ ମୁଁ ଏତେ ଦିନ ହେଲା ଟାର୍ଗେଟ କରି ବସିଥିଲି, ଫାଇନାଲି ମୋତେ ସେଇ ବାଟ ମିଳିଗଲା। ଖାଲି ସେତିକି ନୁହଁ, ତା ସହିତ ସନ୍ଧ୍ୟା ପରି ଗୋଟେ ଭଲ ସାଙ୍ଗ ବି ମୋତେ ମିଳିଗଲେ। ଆଉ ସେଇଥିପାଇଁ ମଧୁ ମଉସା, ସେଇଥିପାଇଁ ଆଜି ମୁଁ ବହୁତ ଖୁସି।
ଯାହା ହଉ, ଏତେ ଦିନକେ କେହି ଜଣେ ମୋ ମଲ୍ଲାର ବାବାଙ୍କ ମନକୁ ଛୁଇଁଛି ତାହେଲେ।
ହଁ ମଧୁ ମଉସା, ତମେ ଠିକ କହିଲ, ସନ୍ଧ୍ୟା ବହୁତ ଭଲ, ସିମ୍ପଲ, ବ୍ରିଲିଏଣ୍ଟ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାଙ୍କ ମନ।
ଯାହା ହଉ, ଏତେ ଦିନକେ ତମେ ଯଦି ଗୋଟେ ଝିଅକୁ ଭଲ ବୋଲି କହୁଛ, ସେ ନିଶ୍ଚୟ କୋଟିଏରେ ଗୋଟିଏ ହେଇଥିବ।
ହଁ ମଧୁ ମଉସା, ତମେ ଠିକ କହିଲ, ସେ କୋଟିଏରେ ଗୋଟିଏ।
ତାହେଲେ ମଲ୍ଲାର ବାବା, ଏ କଥାଟା ଯଥାଶୀଘ୍ର ସିଙ୍ଗାପୁର ମାଙ୍କୁ ଫୋନ କରି ଜଣେଇ ଦିଅ, ଆଉ ଯଥାଶୀଘ୍ର ସେ ଝିଅକୁ ଏ ଘରକୁ ବୋହୂ କରି ନେଇ ଆସ।
ଚାହୁଁଛି ତ ମୁଁ ବି ସେଇଆ, କିନ୍ତୁ ମଉସା, ସନ୍ଧ୍ୟା ମୋ ସାଙ୍ଗରେ ଗୋଟେ ଡିଲ୍ କରିଛନ୍ତି। ସେ ଡିଲ୍କୁ କ'ଣ କରିବି ମୁଁ? କେମିତି କହିବି ସନ୍ଧ୍ୟାକୁ ଯେ ମୁଁ ତାଙ୍କୁ ମୋ ଲାଇଫରେ ଗୋଟେ ପାର୍ଟ କରିବାକୁ ଚାହୁଁଛି?
ଡ୍ୟାଡି।
ମାମୁଁ, ମାମୁଁ, ପ୍ଲିଜ ମତେ କୁହନ୍ତୁ କ'ଣ ଅଛି ଏଥିରେ? କୁହନ୍ତୁ ମାମୁଁ, କ'ଣ ଦେଖିକି ଆପଣ ଏମିତି ଭାଙ୍ଗି ପଡ଼ିଲେ? ମାମୁଁ, ଆପଣ କିଛି କହୁନାହାନ୍ତି କାହିଁକି?
କେତେ ସିମ୍ପଲ ଆକ୍ଟିଂ କରୁଛି ଦେଖ, ଯେମିତି ଏଥିରେ କ'ଣ ଅଛି ସେ କିଛି ଜାଣିନି। ସୋ ଇନୋସେଣ୍ଟ। ହଁ।
ମୁଁ ସତ କହୁଛି ମାଇଁ, ମୁଁ ଜାଣିନି ସେଥିରେ କ'ଣ ଅଛି।
Oh God, what a shameless girl! A photo ସବୁ ତା କବର୍ଡରୁ ବାହାରିଲା, ବଟ୍ ସେ କହୁଛି ମୁଁ କିଛି ଜାଣିନି।
ଡ୍ୟାଡ୍, ମୁଁ ବି ଦେଖିବାକୁ ଚାହୁଁଛି ସେ ଫଟୋରେ କ'ଣ ଅଛି। ରାତ୍ରି, ସେଥିରେ କି ଫଟୋ ଅଛି? ପ୍ଲିଜ ମତେ ଦେଖାଅ।
ଦେଖିବୁ? ଏ
ତୁ ଦେଖିବୁ ନେ।
ସାର୍, ଏସବୁ ଫଟୋ ମିଛ ସାର୍। ସନ୍ଧ୍ୟା ମୁଁ ଏମିତି ଫଟୋ କେବେ ବି ଉଠେଇନୁ ସାର୍। ସାର୍, ମୋ କଥା ବିଶ୍ୱାସ କରନ୍ତୁ ସାର୍, ଏସବୁ ମିଛ sir, please believe me. Sandhya, ସାର୍ଙ୍କୁ ବୁଝାଅ ନା। ଆଟଲିଷ୍ଟ ଆମ ଭିତରେ ଏତିକି ତ କମନ୍ ସେନ୍ସ ଅଛି କି ଆମେ ଏ ଘରର ମାନ ସମ୍ମାନ ତଳେ ପକେଇ ନିଜେ ତ ତଳକୁ ଖସିବାନି। ସନ୍ଧ୍ୟା, ବୁଝାଅ ନା ସାର୍କୁ। ଆରେ ସାର୍ଙ୍କୁ କୁହ ଏସବୁ ଫଟୋ ମିଛ, ଫେକ୍।
ଆଣ୍ଟି, କ'ଣ ହେଲା?
ମାନିଗଲି ଜେନି, ତୋର ସେ ଜାଲରେ ସେ ଦିଟାକ ପୁରା ଫସିଗଲେ। ଏମିତି ଦେଖେନି, ମୁଁ ସବୁ ଜାଣିଛି। ଶୁଣ, ସେ ସନ୍ଧ୍ୟା ଚନ୍ଦ୍ରକାନ୍ତ ଉପରେ କିଛି ଯାଦୁ କରିବା ଆଗରୁ ତୁ ସେ ଯଜ୍ଞ କୁଣ୍ଡରେ ଘିଅ ଢାଳି ପୂର୍ଣ୍ଣାହୁତି ଦେ।
ମାନେ?
ମିତାଲିର ପିଲା ନଷ୍ଟ ହେବା କାରଣଟା ବି ତୁ ସମସ୍ତଙ୍କୁ ଜଣେଇ ଦେ। ପୁଣି ଏମିତି ଦେଖିଲୁ? ଆରେ ମୁଁ ତ ଆଣ୍ଟି, ତତେ ପିଲାଟି ଦିନରୁ ଚିହ୍ନିଛି। ତୁ କେତେବେଳେ କି କି କାରନାମା କରୁ ସେ ସବୁର ହିସାବ ତୋ ଆଣ୍ଟି ରଖିଥାଏ। ମୁଁ ପ୍ରଥମରୁ ହିଁ ମିତାଲି ଆଉ ତୋ କଥା ଶୁଣିଥିଲି, ହେଲେ ଏ ସୁଯୋଗକୁ ଅପେକ୍ଷା କରିଥିଲି। ଏ ସୁଯୋଗକୁ ତୁ ହାତ ଛଡ଼ା କରନା। ଯା, ଏ ଦୋଷଟା ବି ସେ ସନ୍ଧ୍ୟା ଉପରେ ଲଦି ଦେ। ତା ମୁଣ୍ଡର ବୋଝଟା ଏତେ ଓଜନ ହେଇଯିବ ଯେ ସିଏ ଏ ଘର ଛାଡ଼ିବା ପାଇଁ ବାଧ୍ୟ ହବ।
ମୁଁ ଆପଣଙ୍କ ଭାଣିଜୀ ମାମୁଁ, କେବେ ସେମିତି କିଛି ଭୁଲ କରିନି ଯୋଉଥିପାଇଁ ଏ ଘରର ସମ୍ମାନ ନଷ୍ଟ ହବ, ଆପଣଙ୍କ ଆଖିରୁ ଲୁହ ଗଡ଼ିବ। ତାହେଲେ ଆଜି ମୁଁ ଏତେ ବଡ଼ ଭୁଲ କେମିତି କରିବି ମାମୁଁ?
କରିନୁ ଭୁଲ ତୁ। ଯୋଉଦିନ ମଲ୍ହାରକୁ ନେଇକି ଏ ଘର ଭିତରକୁ ଆସିଲୁ ସେଇଦିନ ତୁ ଭୁଲ କଲୁ, ଆଉ ସେଇଦିନ ତୁ ମୋ ଡ୍ୟାଡଙ୍କ ଆଖିରେ ଲୁହ ବି ଦେଇଦେଲୁ। ଆଉ ଆଜି ତୁ ତାଙ୍କୁ କଷ୍ଟ ଦେଇଛୁ, ମତେ କଷ୍ଟ ଦେଇଛୁ, ଆଉ ଏ ଘରର ସମସ୍ତଙ୍କୁ କଷ୍ଟ ଦେଇଦେଇଛୁ।
ଏସବୁ ମିଛ ରାତ୍ରି, ପ୍ଲିଜ୍ ଆମକୁ ବୁଝିବାକୁ ଚେଷ୍ଟା କର। ସାର୍ ପ୍ଲିଜ୍ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ, ସୋ that ଆମେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର କରିଦେବୁ। ମୋତେ ବିଶ୍ୱାସ କରନ୍ତୁ ସାର୍, ସନ୍ଧ୍ୟା ମୋ ଭିତରେ ସେମିତି କିଛି ବି ଖରାପ ସମ୍ପର୍କ ନାହିଁ।
ଠିକ୍ ଅଛି, ଠିକ୍ ଅଛି ପ୍ରତ୍ୟୁଷ, ମୁଁ ତମ କଥା ବୁଝୁଛି। ତମକୁ ବି ସୁଯୋଗ ଦେବା ଦରକାର। ଡ୍ୟାଡି, ପ୍ରତ୍ୟୁଷ ଆଉ ସନ୍ଧ୍ୟା ଯଦି ଏତେ ଜୋର କରି କହୁଛନ୍ତି, ତାହେଲେ ତାଙ୍କ କଥାକୁ ଅବିଶ୍ୱାସ କରିବା ବି ଠିକ୍ ହେବନି। ହୁଏତ ସେମାନେ ସତ କହୁଥାଇପାରନ୍ତି, ନହେଲେ ଆମେ ଭୁଲ ବୁଝୁଥାଇପାରୁ। ମୋ ହିସାବରେ ଡ୍ୟାଡି ସନ୍ଧ୍ୟା ଆଉ ପ୍ରତ୍ୟୁଷର କଥାକୁ ଟିକେ ଶୁଣିବା ଦରକାର।
ସନ୍ଧ୍ୟା କଥା ଶୁଣିବା କଥା ତୁ କହୁଛୁ? ତୁ ଜାଣିନୁ ସ୍ୱରାଜ, ଏଇ ସନ୍ଧ୍ୟା ତୋର କେତେ ବଡ଼ କ୍ଷତି କରିଛି। ଆଜି ପର୍ଯ୍ୟନ୍ତ ଆମେ ଚୁପ୍ ଥିଲୁ, because ଏ ଘରେ ଅଶାନ୍ତି ହେବାଟା ଆମେ ଚାହୁଁନଥିଲୁ, ବଟ୍ ଏବେ ଆଉ ନୁହେଁ। ଏ କଥା ସମସ୍ତେ ଜାଣିବା ଦରକାର। ଏ ଘରର ଉତ୍ତରାଧିକାରୀକୁ ଏ ସନ୍ଧ୍ୟା ଦୁନିଆ ଦେଖିବା ପୂର୍ବରୁ ମାରିଦେଇଛି।
ମମି, ତମେ କ'ଣ କହୁଛ?
ଜେନି ଠିକ୍ କହୁଛି, ମୁଁ ବି ଜାଣିଛି ମିତାଲି ମା ହବାକୁ ଯାଉଥିଲା, ଆଉ ଏଇ ସନ୍ଧ୍ୟା ପାଇଁ ତା ପିଲା ତା ପେଟରେ ନଷ୍ଟ ହେଇଗଲା।
ମିତୁ, ମମି ଆଉ ଆଈ କ'ଣ କହୁଛନ୍ତି?
ହଁ ସ୍ୱରାଜ, ମୁଁ ମା ହବାକୁ ଯାଉଥିଲି, ହେଲେ ଏଇ ସନ୍ଧ୍ୟାଙ୍କ ପାଇଁ